ମହିଳାକୁ ପ୍ରେମ ନିବେଦନ କରି ବନ୍ଧା ହେଲେ କନେଷ୍ଟବଳ। ନିଲମ୍ବିତ କନେଷ୍ଟବଳକୁ ବାନ୍ଧିବା ପାଇଁ ଲାଗିଗଲା 2.5 ମାସ। ଅସହାୟ ମହିଳାକୁ ଅସଦାଚରଣ ମାମଲା। ପୂର୍ବରୁ ନିଲମ୍ବିତ ହୋଇଥିଲେ, ଏବେ ବନ୍ଧା ହେଲେ। ପେସାଦାର ଅପରାଧୀ ତଥା ସଙ୍ଗୀନ ମାମଲାର ଅଭିଯୁକ୍ତଙ୍କୁ ଧରିବା ଛାଡ଼ି ଅର୍ଥ ଆଦାୟ ଚଳାଇଛି ପୋଲିସ। କେନ୍ଦ୍ରାପଡ଼ା ମାର୍ଶାଘାଇ ପୋଲିସ ବିରୁଦ୍ଧରେ ଆସିଥିବା ଏହି ଅଭିଯୋଗ ଯେ ଅମୂଳକ ନୁହେଁ, ତାହାର ଗୋଟିଏ ନମୁନା ଆଜି ଦେଖିବାକୁ ମିଳିଛି। ଜଣେ ଅସହାୟ ମହିଳାକୁ ଅସଦାଚରଣ ମାମଲାରେ ଅଭିଯୁକ୍ତ ତଥା ନିଲମ୍ବିତ କନେଷ୍ଟବଳ ଅଜୟ ସାହୁଙ୍କୁ ବାନ୍ଧିବା ପାଇଁ ମାର୍ଶାଘାଇ ପୋଲିସକୁ 2.5 ମାସରୁ ଅଧିକ ସମୟ ଲାଗିଛି। ନିଜ ବିଭାଗର କର୍ମଚାରୀ ବୋଲି ପୋଲିସ ତାଙ୍କୁ ଯଥାସମ୍ଭବ ଘଣ୍ଟ ଘୋଡ଼ାଇ ଆସୁଥିବା ଅଭିଯୋଗ ହୋଇଥିଲା। ବିଭାଗୀୟ କର୍ତ୍ତୃପକ୍ଷ ମଧ୍ୟ ଅଭିଯୁକ୍ତ କନେଷ୍ଟବଳକୁ ନିଲମ୍ବିତ କରି ଦାୟିତ୍ୱ ସାରି ଦେଇଥିଲେ। ପୀଡ଼ିତା ଶେଷରେ ନ୍ୟାୟ ପାଇଁ ରାଜ୍ୟପାଳଙ୍କୁ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ ଓ ରାଜ୍ୟ ମାନବାଧିକାର କମିଶନରଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ ଅଗଷ୍ଟ ମାସ 23 ତାରିଖରେ ମାର୍ଶାଘାଇ ଥାନା ଅଞ୍ଚଳର ଏହି ମହିଳା ଜଣକ କୁଦାନଗରୀ ଥାନାରେ କାର୍ଯ୍ୟରତ କନେଷ୍ଟବଳ ଅଜୟ ସାହୁଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଅଭିଯୋଗରେ ଦର୍ଶାଇଥିଲେ ଯେ ଅଭିଯୁକ୍ତ କନେଷ୍ଟବଳ ତାଙ୍କୁ ବାରମ୍ବାର ଫୋନ୍ ନିବେଦନ କରିବା ସହିତ ତାଙ୍କ କଥାରେ ରାଜି ନ ହେଲେ ଜୀବନରୁ ମାରିଦେବାକୁ ଦେଉଛନ୍ତି। ଏପରିକି ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, କ'ଣ ଖାଇବୁ କହ, ଚିକେନ୍ ନା ମଟନ୍, ଯାହା ଖାଇବୁ ସବୁ ଦେବି, ଭାରି ଇଚ୍ଛା ହେଉଛି, ମୋ କଥାରେ ରାଜି ହୋଇଯା ବୋଲି କହୁଥିବାର ଅଡ଼ିଓ ରେକର୍ଡ ଭାଇରାଲ ହୋଇଥିଲା। ଏହାପରେ ଉକ୍ତ ଘଟଣା ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇଥିଲା। ସମ୍ପୃକ୍ତ ମହିଳା ଏନେଇ ଅଗଷ୍ଟ ମାସ 23 ତାରିଖ ମାର୍ଶାଘାଇ ଥାନାରେ ଏତଲା ଦେବା ପରେ ପୋଲିସ କନେଷ୍ଟବଳଙ୍କ ବିରୁଦ୍ଧରେ ମାମଲା କେସ୍ ନମ୍ବର 253 under section 25 BNS ଦଫା 126(2), 74, 75, 67, 68, 69, 296, 315(3) ରୁଜୁ କରିଥିଲେ। ଅପରପକ୍ଷରେ କୁଦାନଗରୀ ଥାନା ଅଧିକାରିଣୀ ବି କନେଷ୍ଟବଳଙ୍କ ବିରୁଦ୍ଧରେ ବିନା ଅନୁମତିରେ ଥାନାରେ ଅନୁପସ୍ଥିତ ଥିବା ନେଇ ଏସ୍ପିକୁ ରିପୋର୍ଟ ଦେଇଥିଲେ। ମହିଳାଙ୍କୁ ଅସଦାଚରଣ ଅଭିଯୋଗ ସାଙ୍ଗକୁ ବିନା ଅନୁମତିରେ ଡ୍ୟୁଟିରେ ଅନୁପସ୍ଥିତ ରହୁଥିବା ରିପୋର୍ଟକୁ ଆଧାର କରି ଅଭିଯୁକ୍ତ କନେଷ୍ଟବଳକୁ ଏସ୍ପି ନିଲମ୍ବିତ କରିଥିଲେ। ପରବର୍ତ୍ତୀ ସମୟରେ ମାର୍ଶାଘାଇ ପୋଲିସ ଅଭିଯୁକ୍ତ କନେଷ୍ଟବଳକୁ ଗିରଫ ନ କରିବା ଘଟଣା ରାଜ୍ୟ ସରକାରଙ୍କର ମହିଳା ସୁରକ୍ଷା ତଥା ସଶକ୍ତିକରଣ ନୀତିକୁ ବାଟବଣା କରିଦେଉଥିବା ଅଭିଯୋଗ ହୋଇଥିଲା। ଏପରି ସ୍ଥିତିରେ ଅଭିଯୁକ୍ତ କନେଷ୍ଟବଳକୁ ମାମଲା ରୁଜୁର 2.5 ମାସ ପରେ ମାର୍ଶାଘାଇ ପୋଲିସ ଗିରଫ କରିବା ଘଟଣା ନିଜ ପିଠି ନିଜେ ଥାପୁଡ଼େଇବା ସଦୃଶ ହୋଇଥିବା ଚର୍ଚ୍ଚା ହେଉଛି।
କାଲି ସକାଳେ ସାର୍, ମୁଁ ସେଇଠୁ ତାକୁ ପୁଣି ଡାକିଲି। ମୁଁ କହିଲି, କ'ଣ କହିଛନ୍ତି ପ୍ରମାଣ ଦିଅନ୍ତୁ, ପ୍ରମାଣ ଦିଅନ୍ତୁ। ସେ ମାମୁଁ ଝିଅ କତିକି ପ୍ରମାଣ କରିବାକୁ ଗଲାବେଳକୁ ସେଠି ମାନେ ଭାଷା ଅଭାଷା, ଯାଚ୍ଛାତା ଭାଷା ଶୋଧି ମୋତେ ମାରିକିରି, ମୋ ମୋବାଇଲ ଛଡ଼େନି, ମୋ ତଣ୍ଟି ଚିପି ମୋତେ ମାରି ମୋତେ ଧମକ ଦେଉଛି, ତୁ ଯଦି ମୋ କଥାରେ ରାଜି ନ ହବୁ, ମୁଁ ତୋତେ ମାରିଦେବି, ଜୀବନରେ ମାରିଦେବି। ମୋ ପାଖରେ ଏନକାଉଣ୍ଟର କରିଦେଲେ ବି କିଛି ପାରିବେନି କେହି ମୋର। ମୁଁ ପୋଲିସରେ ଅଛି, ଲକ୍ଷେ ଟଙ୍କା ଦରମା ପାଉଛି। ମୁଁ ଦିନ ଦ୍ୱିପହରେ ତୋତେ ମାରିଦେବି, କେହି ମୋର କିଛି ଛାଡ଼ି ପାରିବେନି।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ନିରପେକ୍ଷ।